ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର 3 ନମ୍ବର ୱାର୍ଡ ମାଣିକ ଛକ ନିକଟରେ ଡଷ୍ଟବିନ୍ରେ ଏକ 8 ମାସର ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଗତ 2 ଦିନ ପୂର୍ବରୁ ଏହି ଶିଶୁକନ୍ୟାକୁ ଡଷ୍ଟବିନ୍ରେ କେହି ଫିଙ୍ଗି ଦେଇଥିବାର ଗ୍ରାମରେ ଜଣେ ବ୍ୟକ୍ତି ଦେଖିଥିଲେ। ସେ ତାକୁ ଉଦ୍ଧାର କରି ନିଜ ପାଖରେ ରଖିଥିଲେ। ଏହି ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଶିଶୁ ନିକଟକୁ ଯାଇ ଦେଖିଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଖରାପ ଥିବା ଦେଖି ତାକୁ ସେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିବା ସହିତ କରଞ୍ଜିଆ ପୋଲିସ ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ସେମାନେ ଶିଶୁଟିକୁ ବାରିପଦା ଡାକ୍ତରଖାନାକୁ ନେଇ ଯାଉଥିବା ବେଳେ ଛୁଆକୁ ନିଜ ପାଖରେ 2 ଦିନ ରଖିଥିବା ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଫଳରେ ମେଡିକାଲ ପରିସରରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କରଞ୍ଜିଆ ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି କିଏ ଏବଂ କାହିଁକି, କେଉଁ ପରିସ୍ଥିତିରେ ନିଜର 8 ମାସର ଶିଶୁକନ୍ୟାକୁ ଡଷ୍ଟବିନ୍ରେ ଫିଙ୍ଗିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।